ସାର୍ଜାରେ ଆଇପିଏଲ୍ର ରୋମାଞ୍ଚ। ହାଇସ୍କୋରିଂ ମ୍ୟାଚ୍ରେ ପଞ୍ଜାବ ହାତରୁ ମ୍ୟାଚ୍କୁ ଛଡ଼ାଇ ନେଲା ରାଜସ୍ଥାନ। ଗୋଟିଏ ଓଭରରେ 5ଟି ଛକା ମାରି ମ୍ୟାଚ୍ର ମୋଡ଼ ବଦଳାଇ ଦେଲେ ତେୱାଟିଆ। ହର୍ଡ ଇମ୍ୟୁନିଟି ଠାରୁ ବହୁ ଦୂରରେ ଭାରତ। ଦ୍ୱିତୀୟ ସେରୋ ସର୍ଭେରେ ଦେଶରେ ମୋଟ ସଂକ୍ରମଣ ହାର ଲୋକସଂଖ୍ୟା ତୁଳନାରେ ନଗଣ୍ୟ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଲେ, କେବଳ ଶ୍ୱାସତନ୍ତ୍ର ନୁହେଁ, ଶରୀରର ବିଭିନ୍ନ ଅଙ୍ଗକୁ କରୁଛି ପ୍ରଭାବିତ। ସତର୍କ ରହିବାକୁ ଦେଲେ ପରାମର୍ଶ। ଆସନ୍ତାକାଲି ବିଧାନସଭାର ମୌସୁମୀ ଅଧିବେଶନ। ଶନିବାର ଦିନ 757 ନମୁନାରୁ 136ଟି ପଜିଟିଭ୍ ଚିହ୍ନଟ ହେବା ପରେ ବଢ଼ିଲା କରୋନା ଭୟ। ଆଜି ବି ହେବ ବାକି ଥିବା ବିଧାୟକ ଓ କର୍ମଚାରୀଙ୍କର କୋଭିଡ ଟେଷ୍ଟ। ବିଶୋଧନ ହେବ ବିଧାନସଭା ପରିସର। ସାରା ଦେଶରେ ଅସନ୍ତୋଷ ତେଜୁଥିବା ବେଳେ ଆଇନରେ ପରିଣତ ହେଲା କୃଷି ବିଲ୍। 3 ବିଧେୟକଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦେଲେ ମଞ୍ଜୁରୀ। ଲୋକସଭା ଓ ରାଜ୍ୟସଭା ପାରିତ ହେବା ପରେ ରାଷ୍ଟ୍ରପତିଙ୍କ ଅନୁମୋଦନକୁ ଥିଲା ଅପେକ୍ଷା। ଏବଂ ବାରିପଦାରେ ଜନବସତି ନିକଟରେ କରୋନା ରୋଗୀଙ୍କ ଶବଦାହକୁ ନେଇ ଉତ୍ତେଜନା। ରୋଗୀ ଆଣିଥିବା ଗାଡ଼ିକୁ ଭାଙ୍ଗିଦେଲେ ଉତ୍ତ୍ୟକ୍ତ ଲୋକେ। କରୋନା ମୃତକଙ୍କ ଶବଦାହ ଅନ୍ୟତ୍ର କରିବାକୁ ଦାବି କଲେ ସ୍ଥାନୀୟ ଲୋକେ।